ଗଣଶିକ୍ଷା ବିଭାଗର ତ୍ରୁଟିପୂର୍ଣ୍ଣ ବଦଳି ନୀତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶତାଧିକ ପ୍ରାଥମିକ ଶିକ୍ଷକ ଦମ୍ପତି ଏବେ ପରିବାରଠାରୁ ଦୂର ଦୂରାନ୍ତରେ ରହି କାମ କରୁଛନ୍ତି। କିଏ 100 କିଲୋମିଟର ଦୂରରେ ତ କିଏ 800 କିଲୋମିଟର ଦୂରରେ। ତେବେ ଏହା ସେମାନଙ୍କର ଇଚ୍ଛା ନୁହେଁ, ବରଂ ଭୁଲ ପଲିସି ବା ବ୍ୟବସ୍ଥା ପାଇଁ ସେମାନଙ୍କ ପିଲାମାନେ ବାପା ମାଆଙ୍କ ସ୍ନେହ ଆଦରରୁ ବଞ୍ଚିତ ରହୁଛନ୍ତି ଏବଂ ତାଙ୍କ ରୋଗିଣା ବୃଦ୍ଧ ବାପା ମା ମାନେ ଅସହାୟ ଅବସ୍ଥାରେ ରହିବାକୁ ବାଧ୍ୟ ହେଉଛନ୍ତି। ଏଥି ନିମନ୍ତେ ଶିକ୍ଷକ ଦମ୍ପତିମାନେ ବହୁ ମାନସିକ ଚାପରେ ରହୁଛନ୍ତି। 2023 ମସିହାରେ ପୂର୍ବ ସରକାର ଦ୍ୱାରା ଘୋଷିତ ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫର ନୀତି ପ୍ରକାଶ ପାଇଥିଲା। 2024ରେ ସରକାର ଏହାକୁ କାର୍ଯ୍ୟକାରୀ କରି 660 ଦମ୍ପତିଙ୍କୁ ଲାଭ ଦେଇଥିଲେ। ଏହି ନୀତି ପାଇଁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ମହଲରୁ ସରକାର ପ୍ରଶଂସିତ ହୋଇଥିଲେ। କିନ୍ତୁ 2025ରେ ସେହି ସରକାର ବା ବିଭାଗ 2023 ମସିହାରେ ଗାଇଡ଼ଲାଇନ୍ ଅନୁସାରେ ପ୍ରଥମେ ଗୋଟେ ଆକ୍ଟିଭିଟି କ୍ୟାଲେଣ୍ଡର ବାହାର କଲେ। କୌଣସି କାରଣ ନଥାଇ ତାକୁ ଅପସାରଣ କରି କିଛି ଦିନ ପରେ ହଠାତ୍ ଏହି ନୀତିକୁ ବଦଳାଇ ଦେଲେ। ଆଞ୍ଚଳିକ ବାଦ ଭର୍ତ୍ତି କରି ଓଡ଼ିଶାକୁ କେବିକେ, ନନ୍ କେବିକେ, ଟିଏସ୍ଭି ଆଦିରେ ଭାଗ ଭାଗ କରି ଟ୍ରାନ୍ସଫରକୁ ଅଟକାଯାଇଛି। ବିଡ଼ମ୍ବନାର କଥା ଏହା ଯେ ଗୋଟେ ବିଭାଗ ଅଧୀନରେ ମାଧ୍ୟମିକ ଶିକ୍ଷକ ଓ ପ୍ରାଥମିକ ଶିକ୍ଷକ ରହିଥିବା ବେଳେ ଏହି ଅଜବ ନିୟମ ହାଇସ୍କୁଲ ଶିକ୍ଷକ ଦମ୍ପତିମାନଙ୍କ ପାଇଁ ଲାଗୁ ନୁହେଁ। ପ୍ରାଥମିକ ଶିକ୍ଷକ ବୋଲି ସେମାନଙ୍କୁ ହୀନ ଦୃଷ୍ଟିରେ ଦେଖାଯାଉଛି ଏବଂ ଟ୍ରାନ୍ସଫରକୁ ଅଟକାଯାଉଛି ବୋଲି ପ୍ରାଥମିକ ଶିକ୍ଷକ ଦମ୍ପତିମାନେ ଅଭିଯୋଗ କରିଛନ୍ତି। ଏହି ବର୍ଷ ମୋଟ 541 ଜଣ ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫର ପାଇଁ ଆବେଦନ କରିଛନ୍ତି। ସରକାର ଏହିଥର ସେମାନଙ୍କୁ ବଦଳି କରିଦେଲେ ଓଡ଼ିଶାରୁ ଶିକ୍ଷକ ଦମ୍ପତିଙ୍କ ସଂଖ୍ୟା 90% କମି 20ରୁ 30 ଭିତରେ ସୀମିତ ରହିବ ବୋଲି ଜଣାପଡ଼ୁଛି। ଏହି ପାତରଅନ୍ତର ନୀତିକୁ ପ୍ରତିବାଦ ଜଣାଇ 26 ଅଗଷ୍ଟରେ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଦମ୍ପତି ଶିକ୍ଷାମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଆସିଥିଲେ। ପ୍ରାଥମିକ ଶିକ୍ଷକ ଦମ୍ପତି ସଂଘ ତରଫରୁ ରାକେଶ ଜେନା, ସୁନୀଲ ମିଶ୍ର, ରାମେଶ୍ୱର ଛତ୍ରିଆ, ପ୍ରତାପ ସୁନ୍ଦର ରାୟ, ପଙ୍କଜିନୀ ନାୟକ, ବସନ୍ତ ବାଗ, ହେମନ୍ତ ଧଳ, ମଧୁସ୍ମିତା ସେଠୀ, ଶକ୍ତି ପ୍ରସାଦ ମହାନ୍ତି ପ୍ରମୁଖ ସେଠାରେ ଉପସ୍ଥିତ ଥିଲେ। ଆମେ 2 ମାସ ଧରି ଡିରେକ୍ଟର, ସଚିବ ଓ ଶିକ୍ଷାମନ୍ତ୍ରୀଙ୍କ ଅଫିସକୁ ଘୁରୁଛୁ, କିନ୍ତୁ କୌଣସି ସମାଧାନ ମିଳୁନାହିଁ ଓ କେବଳ ପ୍ରତିଶ୍ରୁତି ଓ ଏଡ଼ାଇ ଯିବା ଉତ୍ତର ମିଳୁଛି। ମନ୍ତ୍ରୀ କହୁଛନ୍ତି ଆସନ୍ତା ବର୍ଷ ଦେଖିବା ବୋଲି ସେମାନେ କହିଥିଲେ। ପ୍ରାଥମିକ ଶିକ୍ଷକ ଦମ୍ପତିମାନଙ୍କ କହିବା କଥା ଯେ ସମସ୍ତ ବର୍ଗର ଶିକ୍ଷକ ଅନଲାଇନରେ ଆବେଦନ କରିଛନ୍ତି, କିନ୍ତୁ କାହିଁକି ପ୍ରାଥମିକ ଶିକ୍ଷକ ଦମ୍ପତି ବଦଳିକୁ ଆସନ୍ତା ବର୍ଷକୁ ରଖାଯିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବିଭାଗ ପାଖରେ 541 ଜଣଙ୍କ ତଥ୍ୟ ଅଛି ଓ ଏହି ବର୍ଷ ସମସ୍ତଙ୍କ ବଦଳି ହୋଇପାରିବ ବୋଲି ସେମାନେ କହିଛନ୍ତି। ବିଭାଗ, ଶିକ୍ଷାମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷକ ଦମ୍ପତିଙ୍କ ଦୁଃଖ ଅଣଦେଖା ନ କରିବାକୁ ପ୍ରାଥମିକ ଶିକ୍ଷକ ଦମ୍ପତି ସଂଘ ନିବେଦନ କରିଛନ୍ତି। ତେବେ ଯଦି ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଏ, ଆଗାମୀ ଦିନରେ 541 ଶିକ୍ଷକ ଦମ୍ପତି ସପରିବାର ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଗୋଟେ ଜିନିଷ ନିହାତି ଭାବେ କହିବାକୁ ଚାହିଁବି, ସରକାର ଯେତେବେଳେ ରେଗୁଲାର ବୋଲି ବିଭାଗ ତରଫରୁ ନୋଟିଫିକେସନ୍ ଜାରି କଲେ ଏବଂ ଏହାକୁ ୱେବସାଇଟ୍ରେ ବି ମଧ୍ୟ ଅପଲୋଡ଼ କରାଗଲା ଏବଂ ଏହାକୁ ପ୍ରତ୍ୟାହାର ବି ମଧ୍ୟ କରି ନିଆଗଲା। ବର୍ତ୍ତମାନ କ'ଣ ନା ଡିକ୍ଲାରେସନ୍ ହେଇଛି ସତ, କିନ୍ତୁ ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର ବିଜ୍ଞପ୍ତି ଆସିନାହିଁ। ଯେତେବେଳେ ତୁମର ନୋଟିଫିକେସନ୍ ଆସିବ, ମୁଁ ପୂର୍ବରୁ ବି ମଧ୍ୟ କହିଥିଲି, ଯେତେବେଳେ ଲେଖା ନ ଆସିଛି ସେତେ ପର୍ଯ୍ୟନ୍ତ ତୁମେମାନେ କନଫର୍ମ ହୁଅନି କି ନାହିଁ, ଏ ସରକାରଙ୍କ ଉପରେ ଭରସା ବି ନାହିଁ, କାହିଁକିନା ପୂର୍ବରୁ ସେ ସେମିତି କାମ କରିଛନ୍ତି। ଆଣ୍ଡ ଯେଉଁ ବି ମାନେ ଦମ୍ପତି ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫରରେ ମଧ୍ୟ ଆବେଦନ କରିଛନ୍ତି, ସେମାନଙ୍କର ବି ମଧ୍ୟ ସେମିତି ହିଁ କିଛି ହେଇଛି। ଆଶା କରିବି ଆପଣଙ୍କର ଗୋଟିଏ ଗୋଟିଏ ସେୟାର ସେହି ସରକାରଙ୍କ ପାଖରେ, ସେହି ବିଭାଗର ପ୍ରତ୍ୟେକଟି ଅଧିକାରୀଙ୍କ ପାଖରେ ନିହାତି ଭାବେ ପହଞ୍ଚିବ। ପହଞ୍ଚିବନି କେମିତି? ଆପଣ ନିହାତି ଭାବେ ଲାଇକ୍ କଲେ, ଭିଡ଼ିଓଟିକୁ ସେୟାର କଲେ, ଏହାର କିଛି ନା କିଛି ନିହାତି ଭାବେ ପ୍ରଭାବ ରହିବ।
ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.